ଆଜିର ରୋଷେଇ ସ୍ୱାମୀଙ୍କର ମନପସନ୍ଦର ତରକାରୀ ବନେଇ ଦେଇଛି। Hi everyone, welcome to my mini vlog. Jay Jagannath, Radhe Radhe. ଆଜି ଟିକେ ବନେଇ ଦେଇଛି ବେସନ ଆଳୁ ତରକାରୀ। ଏଠି ମସଲା କଷି ଦେଇଛି, ସେଥିରେ ଟିକେ ପକାଇ ଦେଇଛି ଚାରମଗଜ, ଛତୁର ପେଷ୍ଟ, କାହିଁକିନା ଆଜି ମୁଁ ବିନା ପିଆଜ ରସୁଣରେ ବନାଉଛି, ତ ସେଥିପାଇଁ ଏମିତି କରିଛି। ଆଉ ଏଇଟା ବନେଇ ଦେଇଛି, ପାମ୍ପଡ଼ ଛାଣି ଦେଇଛି, ବୁନ୍ଦି ରାଇତା, ଡାଲି, ତା ସହିତ ବେସନ ଆଳୁ ପନିର ତରକାରୀ। ସତରେ ତରକାରୀଟା ଆଜି ବହୁତ ବଢ଼ିଆ ଲାଗୁଥିଲା, କାହିଁକି ନା ବିନା ପିଆଜ ରସୁଣ ମୁଁ ଭାବୁଥିଲି ଭଲ ଲାଗିବନି, କିନ୍ତୁ ଭଲ ହେଇଥିଲା, ପୁରା ଭୋଜି ଭଳିଆ ଲାଗୁଥିଲା। ଯେଉଁଦିନ ଭାବିବି ଭଲ ହେଇନଥିବ, ସେଇଦିନ ଭଲ ହେବ, ଆଉ ଯେଉଁଦିନ ଭାବିବି ମୋତେ ଭଲ କରୁଛି, ଭଲ ଲାଗିବ, ସେଇଦିନ ହିଁ ମୋ ରୋଷେଇ ଖରାପ ହେଇଥାଏ। ଆଉ ଆଜି ମାନେ ସ୍ୱାମୀଙ୍କର ପୁରା ଥାଳି ସଫା ହେଇଯାଇଛି ଭାତ ଖାଇବାରେ। ତାଙ୍କର ମଟନ୍ ଆଉ ବେସନ ପନିର ଏଇ ତରକାରୀ ତାଙ୍କର ବହୁତ ପସନ୍ଦ। ଖାଇଦେଇକି ଟିକେ ବାରିଆଡ଼େ ଆସିଥିଲି, ଆଉ ସେ ଅଧା ଫୁଲ ତୋଳି ଦେଇଛନ୍ତି। ତାପରେ ମୁଁ ଏଇ ଉପରେ ଯେଉଁ ଲଗାଇଥିଲା ସବୁ ଗେଣ୍ଡୁ, ମୁଁ ଚଢ଼ିକି ଗେଣ୍ଡୁ ଅଧା, ସେ ଅଧା ବାଲ୍ଟି ତୋଳିଥିଲେ, ମୁଁ ଆଉ ଅଧା ବାଲ୍ଟି ତୋଳିଦେଲି, ଫୁଲ୍ ବାଲ୍ଟିଏ ଦରକାର ଅଛି ସେଥିପାଇଁ। ଆଉ ଏଠୁ ସେ ଆମ୍ବ ଡାଳ ମୁଁ କହିଲି, ମୁଁ ଭିଡ଼ିଲି, ସେ ଏଠୁ ଆମ୍ବ ଡାଳ ଦୁଇ ଚାରିଟା ତୋଳି ଦେଇଥିଲୁ। ଆଉ ମୋତେ କାହିଁ ବାରିପଟଟା ବହୁତ ଭଲ ଲାଗେ। ତାପରେ ସେଇଠି ସବୁ ଗଛ ଗୁଡ଼ା ଟିକେ ଶୁଖିଯାଇଛି, ସେ ଗଛମାନଙ୍କରେ ସବୁ ପାଣି ଦେଉଥିଲେ। ଆଉ ଏଠି ପୋଦିନା, ଗୋଟେ ବିଡ଼ା ପୋଦିନା ଲଗା ହେଇଥିଲା, ପାଣି ଦେଇ ଦେଇକା ପୋଦିନା ପୋଦିନାରେ ତ।